କୋଦଳା ହରିଜନ ସାହି ଯୁବଗୋଷ୍ଠୀଙ୍କ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ତଥା ଶକ୍ତିନଗର ଭାଇକା ନୂଆସାହି ବାସିନ୍ଦାଙ୍କ ସହଯୋଗରେ ଏକ ନୂତନ ଶନିଶ୍ଚର ମନ୍ଦିର ଗ୍ରହରାଜଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ପୂଜା ନୀତିକାନ୍ତି ଆରମ୍ଭ ହୋଇଯାଇଥିବା ବେଳେ ନିକଟସ୍ଥ ଶ୍ରୀ ତାଳେଶ୍ୱର ମନ୍ଦିର ପୋଖରୀରୁ ପୂଜାର୍ଚ୍ଚନା ସହିତ ଜଳ ଧରି ନୂତନ ମନ୍ଦିରକୁ ଆସିବା ପରେ ବିଗ୍ରହଙ୍କୁ କ୍ଷୀର, ମହୁ, ନବତ, ସିନ୍ଦୁର, ଚନ୍ଦନ, ଚୁଆ ଜଳରେ ଗାଧୋଇ ଜୀବନ୍ୟାସ କରାଯାଇଥିଲା। ଦଣ୍ଡେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି ତଥା ସମାଜସେବୀ ସୂର୍ଯ୍ୟନାରାୟଣ ବଡୁ ଓ ପତ୍ନୀ ସବିତା ବଡୁ କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ସମାପନ କରିଥିବା ବେଳେ ଏହାକୁ ଜ୍ୟୋତିଷ କର୍ମକାଣ୍ଡବିତ୍ ପଣ୍ଡିତ ଅଧ୍ୟାପକ ଦୁର୍ଗାପ୍ରସାଦ ଦାସ ଶର୍ମା ମୁଖ୍ୟ ପ୍ରଚାରକ ଭାବେ ପଣ୍ଡିତ ଅନ୍ତର୍ଯାମୀ ଦାସ, ଗୋପାଳକୃଷ୍ଣ ତ୍ରିପାଠୀ, ନାଭୂଷଣ ପତି, ବାଳକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବେଦ ଧ୍ୱନି, ହୋମଯଜ୍ଞ ତଥା ସ୍ଥାନୀୟ ଜନସାଧାରଣ ଭକ୍ତଙ୍କ ବହୁଳ ଉପସ୍ଥିତି ଯୋଗୁଁ ସମଗ୍ର ଅଞ୍ଚଳ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଭକ୍ତଙ୍କ ସକାଶେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଗୋପାଳକୃଷ୍ଣ ନାୟକ, ରାକେଶ ନାୟକ, ସଞ୍ଜୟ ନାୟକ, ସାଗର ନାୟକ, ପପୁଲ ନାୟକ, ରାଜା ନାୟକ, ବିକାଶ ନାୟକ, ମଳୟ ଫିରୁ, ମିଟିକି ମୁଦୁଲି, ସିଧୁ ମୁଦୁଲି, ଅମର ସାହୁ, ଉଦୟ ମୁଦୁଲି, ବାବୁ ନାୟକ, ଅନନ୍ତ ବେହେରା, ସମୀର ନାୟକ, ସାନୁ ନାୟକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋରଭି ସ୍ରବନ୍ତୁ ନ ସ୍ୱାହା। ଓಂ ସନ୍ନୋ ଦେବୀରଭିଷ୍ଟୟୋ ଆପ ଭବନ୍ତୁ ପୀତये ସଂଯୋର
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।